ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ମନ୍ତ୍ରୀମାନଙ୍କର କାର୍ଯ୍ୟକୁ ସମୀକ୍ଷା କରନ୍ତି ବର୍ଷ ୱାରି। ଏବଂ ଆମର ଯେଉଁ 19 ନିର୍ବାଚନ ପରେ ଏଇଟା 2 ବର୍ଷ ହୋଇଛି। 2 ବର୍ଷରୁ 9 ମାସ 10 ମାସ ଖଣ୍ଡେ କରୋନାରେ ସବୁ ତ ଠପ୍ ହେଇଯାଇଥିଲା, ସମସ୍ତେ ଜାଣିଛନ୍ତି। ଏବଂ ଆମର ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମେ 20 21 ତାରିଖରେ ମୋର ବିଭାଗର ସମୀକ୍ଷା କରିବେ। ସମୀକ୍ଷା କଲା ପରେ ନିଶ୍ଚିତ ସେ ସାର୍ଟିଫିକେଟ୍ ସେ ଦେବେ, ମୁଁ ଆଉ କ'ଣ ଦେବି ସାର୍ଟିଫିକେଟ୍? କାର୍ଯ୍ୟ ଚାଲିଛି।
ଦେଇଥିଲେ କେତେ ସଫଳତା?
ସେ ମାର୍କ ତ CM ଦେବେ। ଆମେ ତ ଆମେ କାମ କରିବା ଲୋକ, ଫିଲ୍ଡରେ ସାର୍ଙ୍କ ନିର୍ଦ୍ଦେଶରେ ଆମେ କାମ କରୁଛୁ। ଏବଂ ସବୁଠୁ ମାନେ ବିଶ୍ୱର ମାନେ ଗୋଟେ ସବୁଠୁ ବଡ଼ ସମସ୍ୟା ଶତାବ୍ଦୀ ହେଇକିରି ହେଇଥିଲା, କରୋନା ସମସ୍ୟା ବି ସେ ଭିତରେ ହେଇଥିଲା। ମୁଁ ଶ୍ରମ ବିଭାଗରେ ଅଛି ଏବଂ ସାର୍ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି କରୋନା ସମୟରେ, ପୁଣି କରୋନା ଏବେ ବଢ଼ିବାକୁ ବସିଛି, ସେ ସବୁ କାର୍ଯ୍ୟ ମୁଁ ତୁଲେଇଛି। ଏବଂ ମୁଁ ଆଶା କରୁଛି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଟିଂ ପରେ ଜଣାପଡ଼ିବ ତାଙ୍କର।
ରିସଫଲ ନେଇ ଚର୍ଚ୍ଚା ହଉଛି, ରିସଫଲ ହେଇପାରେ।
ରିସଫଲ ବାବଦରେ ଆଜ୍ଞା ଜାଣିନି ସେଟା। ଆପଣ ଶୁଣନ୍ତୁ, ରିସଫଲ କଥାଟା ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ମାନେ କାହାକୁ ସେ ମନ୍ତ୍ରୀ କେତେବେଳେ କରିବେ, ରଖିବେ ନ ରଖିବେ, ସେଟା ତାଙ୍କର ଉପରେ ନିର୍ଭର। ଯିଏ କାମ ଠିକ୍ କରିଛି ନିଶ୍ଚୟ ହିସାବରେ ରହିବ।
ଗୁରୁତ୍ୱପୂର୍ଣ୍ଣ ଗ୍ରାମ୍ୟ ଉନ୍ନୟନ ବିଭାଗ ଆପଣଙ୍କ ପାଖରେ ଅଛି।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ସବୁବେଳେ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦଉଛନ୍ତି। ସେତୁ, ରାସ୍ତା କେମିତି ହବ? କିନ୍ତୁ ଏଥର କରୋନା ଯୋଗୁଁ ଟିକେ ବଜେଟ୍ ବି କମିଛି, କିନ୍ତୁ ରାସ୍ତା ସେତୁ କାମ କେତେ ଆଗକୁ ବଢୁଛି?
ବଜେଟ୍ କମିନି। ସେତୁ କାମ ଆପଣ ଜାଣିବେ, ମୁଖ୍ୟମନ୍ତ୍ରୀ ମାନେ ମୁଁ ତ ଆଶା କରୁଛି, ଆପଣଙ୍କୁ ଏଠି କହୁଛି, 19ରୁ 24 ଭିତରେ ଓଡ଼ିଶାରେ ଯେଉଁ ଇସ୍ୟୁ ଅଛି ବିଭିନ୍ନ ସେତୁକୁ ନେଇକରି, ସେ ସେତୁ ବିଲକୁଲ ରହିବନି। ତାର ପ୍ଲାନ୍ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିବେ ଖୁବ୍ କମ୍ ଦିନ ଭିତରେ। ବହୁତ ଗୁଡ଼ିଏ ସେତୁ ଯେଉଁଟା ଅଛି ଗ୍ରାଉଣ୍ଡରୁ ସବୁ ସର୍ଭେ ସରିଛି ଏବଂ ତାର ଯୋଜନା ଚାଲିଛି ଯେ କୌଣସି ଜାଗାରେ ସେତୁ ପାଇଁ ଲୋକ ଯେମିତି ଗୋଟେ ଅଞ୍ଚଳ ରହି ନଯାଉ। ସବୁ ଦୀର୍ଘ ମାନେ ଦିନ ଧରିକି ଯାହା ଦାବି ଥିଲା ସବୁ ସମ୍ପୂର୍ଣ୍ଣ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଯଦି ଦେଖିବେ, ଆମର ଆମେ ପଡ଼ୋଶୀ ରାଜ୍ୟ ଗୁଡ଼ିକୁ ଯାଉଛୁ, ରାସ୍ତା ନେଟୱାର୍କିଂରେ ଯେଉଁ ଆମର ଯେଉଁ PW department ଅଛି, ମୁଖ୍ୟ ରାସ୍ତା ଗୁଡ଼ିକ ଦୁନିଆ ମାନେ ଛତିଶଗଡ଼, ଝାଡ଼ଖଣ୍ଡ, ଆପଣଙ୍କର ଏଇ ଆନ୍ଧ୍ରଠୁ ଧରିକିରି ଆମର ଉନ୍ନତ ଧରଣର ଅଛି। ସେ ବାବଦରେ ଯଦି ଆହୁରି ଯଦି ଇଏ ହେବ ବୋଲେ ଭଲ କଥା।